ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁ। ମୁଇଁ ଟିକେ ଟିକେ ଖରାପ ଅଛେ, ଆୟୁ ଟିକେ ଟିକେ ବି ଖରାପ ଅଛେ। ଅଂଶୀର ଜର୍ ଛାଡ଼ିଗଲା ନା, ଫେର୍ ବି ଆମେ ସମସ୍ତେ ଭଲ୍ ଅଛୁ। ଆଶା ଯେ ଆପଣମାନେ ବି ଭଲ୍ ହେଇକରି ଥିବେ। ଆର୍ ଯେତେ ଲୋକ ବି ଜର୍ ମୁଡ଼ ହଉଥିବା ଯେ ସେମାନେ ବି ଠିକ୍ ହେଇଯିବେ ଖୁବ୍ ଜଲ୍ଦି ଜଲ୍ଦି। ଆରୁ ମୋତେ ବି ଯେନ୍ତା ଜର୍ ହଉଥିଲା, ତାପରେ ମୋର୍ ମୁହଁ ମୁହାଁ ଫୁଲି ଯାଇଛେ, ସର୍ଦି ହଉଛେ, କେତେ ପତରେ ଦେଖୁଛନ୍ ତ ଆପଣମାନେ ଭିଡ଼ିଓରେ ଅଲରେଡ଼ି। ତ ଇନ ମୁଇଁ କିନି ଆୟୁର ମଲମ ପଟି କରିଦଉଛେଁ। କେନ୍ତି କାଣା ହେଇଥିଲା ଯେ ତ ଆପଣମାନେ ଜାନିଥିବେ, ଆର୍ ଫେର୍ ବି ମୁଇଁ ଆର୍ କହିଦଉଛେଁ କାଣା ହେଇଥିଲା। ତୁଇ ମତେ ଭଏସ୍ ଓଭର୍ ଦେଇଦେନୁ ମା ତୁ ପଥା। ତ ସେଟାକେ କିନି କାଣା ହେଇଥିଲା, ସେ କିନି ଖୁଟଲା ଗୁଟେରେ ଝୁଲି ଝୁଲି ଖେଲୁଥିଲା ଏ ଗୁଲାପି ଏ ଗୁଲାପି ବୋଲିକରି, ତାର୍ ଗୋଡ଼େ ବାଜିଗଲା ଯେ କିନି ପୁରା କେତେ ବଡ଼ ଖଣ ଖଣିଆ ହେଇଯାଇଛେ। ତ ସେଟାକେ ସେଦିନ ହସ୍ପିଟାଲ ନେଇଥିଲେ, ଆରୁ ସେନୁ ଆସିଲା ପରେ ସେ ଖେତ୍କେ ଗଲା, ତ ସେନ କିନି ଡେଗି ଡେଗି ବୁଲଲା ଯେ ମଲମ ପଟି ସବୁ ଯେତେ କରାହେଇଥିଲା କିନି, ସେ ବେଣ୍ଡିସ୍ ଫେଣ୍ଡିସ୍ କରାହେଇଥିଲା, ସେଟା ସବୁ ଖୁଲିଗଲା। ତ ସେଟା ମାନକେ ଖୁଲି ଖୁଲା କରି ଧୋଇଦେଲୁ, ମାନେ ଫିକି ଫୁକା ଦେଲୁ। ଆର୍ ତାପରେ ଏଇଟା ଗୋଡ଼ ହାତକେ ଭଲ୍ କରି ଧୋଇ ଧୁଆ କରି ଇନ ଫେର୍ ଘାଏ ପଟି ବନ୍ଧା ଯାଉଛେ। ତ ପଟି ତ ନାଇଁ ନା, ତ କପଡ଼ା ଗୋଟେ ବାନ୍ଧି ଦଉଛେ। ରୁଆରେ ମେଡ଼ିସିନ ଦେଇଦେଲି, ଆର୍ ମେଡ଼ିସିନ ଦେଇକରି ଏଟାକେ ବାନ୍ଧିଦେଲି, କାରଣ ଏବେ ଯିବା ସ୍କୁଲ, ସେ ସ୍କୁଲ ବନ୍ଦ କରବା ଲାଗି ବିଲକୁଲ ନାଇଁ ଚାହେଁ। ଆରୁ ଆକ୍ଚୁଆଲି ଛୁଆମାନେ ସ୍କୁଲକେ ଯାଇକରି ଯଦି ସେମାନେ ଖୁସ୍ ହଉଛନ୍, ତେନେ ଯାଇକରି ପାଠ ହେବା। ଯଦି ସ୍କୁଲକେ ବୋର୍ ହଉଛନ୍ ମାନେ ଯାଇକରି ବେଲେ କିନି ସେମାନେ କେବେ ପାଠ ପଢ଼ି ନାଇଁ ପାରନ୍। ଯଦି ଆମେ ପଢ଼ାକେ ଆମେ ଖେଲ୍ ଭାବିକରି ଯଦି ପଢ଼ମା ନେଇକି ଆମକେ ବହୁତ ଇଜି ହେବା। ଯଦି ଆମେ ପଢ଼ାକେ ପାଠ ବୋଲିକରି ଯଦି ପଢ଼ମା ବେଲେ ଆମକେ ବହୁତ ମୁସ୍କିଲ୍ ହେବା। ଯେନ୍ ଜିନିଷଟାକି ଆୟୁ କର୍ସି, ମାନେ ପୁରା ମାନେ ସେ ଖେଲ୍ ଭାବିକରି ପଢ଼ି ପକାସି, ତ ସେ ବିଲକୁଲ ଛୁଟି କରବାକେ ନାଇଁ ଚାହେଁ। ତ ସେଟା ସେ ଯାଉଛେ ସ୍କୁଲ, ଆର୍ ତାହାକେ ମୁଇଁ ବଟେଇ ଦେଲି, ଆରୁ ତ ଟାଟା କରିଦେଲି ଦଉଥିଲା ଏଇଟା। ଆରୁ ସେ ଯିବା ଏବେ ସ୍କୁଲ ସିଧା ସିଧା। ଆରୁ ତାର୍ ସ୍କୁଲ ଡ୍ରେସ୍ ନାଇଁ ନା କିନି, ତ ସେଣ୍ଟର ଡ୍ରେସ୍ ପିନ୍ଧିକରି ଯାଉଥିଲା, ଲେକିନ୍ ଏବେ ଘରେଲୁ ଡ୍ରେସ୍ ପିନ୍ଧିକରି ଯାଏସି। ତାର୍ ଲାଗି ଡ୍ରେସ୍ ଆନିଦେମୁ, ନହେଲେ ଅଗଷ୍ଟ 15 ତକ୍ ମିଲ୍ସି ଏଖା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଦେଖୁଛନ୍ କେନ୍ତା ଅଛୁଁ ଯେ, ଆଶା ଯେ ଆପଣମାନେ ଭଲ୍ ହେଇଥିବେ। ମତେ ଆଜ୍ କିନି ଇ ଗାଲ ଭିତର ସାଇଡ଼୍ ଫୁଲିଛେ ଆରୁ ପୁରା ବହୁତ ପେନ୍ ହଉଛେ, କଥା ହେବାର ବି ପ୍ରୋବ୍ଲେମ୍ ହଉଛେ। ତ ଫ୍ରେଣ୍ଡସ୍, ଏବେ ଆୟୁକେ ବଟେଇ ଦେଲି ସ୍କୁଲ, ଆରୁ ଅଂଶିକା ଯାଇଛେ ତାର୍ ଆଈ ଘର, ତାର୍ ବଡ଼ ଆଈ ଘର, ମାନେ ମୋର୍ ସାନ ଶ୍ୱଶୁର ଘରକେ ଯାଇଛେ। ତାଙ୍କର ଛୋଟା ଛୁଆ ଗୋଟେ ଅଛନ୍ କିନି, ତାର୍ ସାଙ୍ଗେ ଖେଲବାର୍ ଲାଗି। ଆରୁ ମୁଇଁ ଏବେକା ଘରର୍ କାମ କବାର୍ କରି ପକାମି। ଆରୁ କପଡ଼ା ତ କାଲି ଇନ ଶୁଖେଇଥିଲି, ତ ନାଇଁ ଶୁଖବାର୍ ତାଲ୍ ବାହାରେ ଟିକେ ଟିକେ ହାଲକା ହାଲକା ଟିକେ ଟିକେ ବାଦଲିଆ ବାଦଲିଆ ଖରା କରୁଛେ, ତ କପଡ଼ା ତାକେ ନେମି ଶୁଖେଇଦେମି। ଆରୁ ଇଲକ୍ ସେ କପଡ଼ା ତ ଅଛି, ଭଲ୍ ନାଇଁ ଲାଗବାର୍, ମୁଡ଼େ ଠଟି ହଉଛେ ମନ୍ଦିରର ଘଣ୍ଟି ବାଗି ଟଣନ୍ ଟଣନ୍। ବର୍ଷା ମାସେ ଇଟା ଗୋଟେ କଲ୍ ଖୋଲିଲା ମନ୍ଦିର ଘଣ୍ଟି ବାଗି ଉଲେଇଥିବ, ଇ ଲୋକ ଆସିଲେ ବାଜୁଥିବା, ସେ ଲୋକ ଗଲେ ବାଜୁଥିବା, ସବୁ ବାଟେ ବାଜୁଥିସି। ତ ସେଟା ଆରୁ ମୁଇଁ ସବୁ କାମ କବା ଟିକେ ସାରସି, ତାପରେ ମୁଇଁ ଆପଣମାନଙ୍କ ସଙ୍ଗେ ଫ୍ରି ହେଇକରି କଥା ହେମି ଆର୍ ଫ୍ରି ହେଇକରି ବି ଭିଡ଼ିଓ ଟିକେ ସୁଟ୍ କରମି। ଏବେ ଲାଗି ଆପଣମାନେ ଭିଡ଼ିଓକେ ଏନ୍ଜୟ କରନ୍। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବୋଇଲେ ତ ଜାଣିଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି କହେମି ଏଖା ମୁଇଁ। ତ ଟିକେ ଟିକେ ଆପଣମାନେ ବି ସପୋର୍ଟ କରନ୍, ଆମକୁ ହେଲ୍ପ କରନ୍। ଆପଣମାନଙ୍କର ବିନା କିଛି ନାଇଁ ହେଇପାରେ ଆମର୍। ତ ସେଥିର୍ଲାଗି ଆପଣମାନେ ସବୁ ଯେତେ ପବ୍ଲିକ୍, ଭିଉଅର୍ସ, ସବସ୍କ୍ରାଇବର ମାନେ ସେ ସବୁ ଲୋକ ଭଲ୍ ହିସାବରେ ହିଁ ଦେଖସନ୍, କିଏ କିଏ ଖରାପ ହିସାବରେ ବି ଦେଖସନ୍, କିଏ କିଏ ମଜାକ ମଜାକ ଉଡ଼ାବାର ହିସାବରେ ବି ଦେଖସନ୍, ଯାହାର ଯେନ୍ତା ମନ୍। ତ ଆପଣମାନେ ଏନ୍ତା ହିଁ ଦେଖୁଥାନ୍, ଭଲ ପାଇବା ଦଉଥାନ୍, ଆରୁ ଆମେ ଏନ୍ତା ହିଁ ଆଗକେ ବଢ଼ୁଥିସୁଁ, ଆରୁ ଘରେ ଥାଇ କରି ବି ଦୁଇ ପଇସା ରୋଜଗାର କରୁଥିସୁଁ। ଆର୍ ସେନୁ ବେଶୀ କିଛି ନାଇଁ କହେ ଆପଣମାନଙ୍କ ସାଙ୍ଗରେ, କାଣା କହେମି। ତ ଚାଲନ୍, ଭିଡ଼ିଓକେ ଦେଖନ୍।
ଦେଖୁଛନ୍ ତ, ଦେହ ଯେତେ ଖରାପ ଥାଉ ଫେର୍ ବି ମୁଇଁ ହସିକରି ଭିଡ଼ିଓ ଟିକେ କରୁଛେଁ ଆପଣମାନଙ୍କର ଲାଗି ବୋଲିକରି। ତ ଆପଣ ପ୍ଲିଜ୍ ଦିଲ୍ ଟିକେ ବଡ଼ କରି କରି ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍, ସେୟାର ଟିକେ ଟିକେ ବି କରିଦିଅନ୍, ଯେନୁ କି ମୋର୍ ଭ୍ୟୁ ଟିକେ ଅଛି ବଢ଼ିଯିବା। ଆରୁ ବହୁତ ଜଲ୍ଦି ମୋତେ ମୁକାମ ତକ୍ ପହଞ୍ଚାବାର ଅଛି, ଯେଥିର୍ ଲାଗି ମୁଇଁ ବହୁତ ଷ୍ଟ୍ରଗଲ୍ କରୁଛେଁ। ତାରପରେ ଇନ ଆସିଲି ରନ୍ଧା ଘରକେ, ଆର୍ ଇନ ଗ୍ୟାସ୍କେ ପୁଛି ବି ଦଉଛେଁ, ଆର୍ ଗ୍ୟାସ୍କେ ବି ଆର୍ ସେଟା ଯେନ୍ ନାଇଁ ଛାୟା ସେଟାକେ ବି ପୁଛିଦେମି, କାରଣ ମଇଲା ଯଦି ଥିବା ବେଲେ ଫେର୍ ଚାଟି ମକରା ହେସି, ଜାନିଛନ୍ ଏଖା। ତାରପରେ ଆସିଲି ଇଟା ମୁଇଁ ବାହାରକେ, ଆରୁ ଇନ କିନି କୁଲାରେ ଚାଉଲ ଆନିକରି ଆସିଛେ, ଚାଉଲକେ ଫୁନି ଦେମି। ଡିଲର ଚଉଲ ହେଲେ ବି କିନି ସେଟା ବେଶୀ ଟିକେ ମାନେ ସେ ତଲରଟା ଯେନ୍ ମଇଲା ନାଇଁ କେଁ, ଧୁଲ୍ ଗୁଣ ବାଗିଆ ଥିସି କିନି, ତ ତଲରଟା ହେଲେ ମୁଇଁ ଫୁନି ଦେସି। ଆଉ ଏଇଟାକେ ଫୁନି ଫୁନା କରି ଏଇଟାକେ ମୁଇଁ ଲଗାମି ଏବେକା। ଆରୁ ଚାଉଲ ମୁଇଁ କିନି ପହଲା ପହଲା ଯେତେବେଲେ ଆସ୍ନି କିନି ଫୁନି ନେଇ ଯାଇଥିଲି, ଗୁଟେ ନୂଆ ମାନେ ମୋର୍ ଲାଗି ନୂଆ ଥିଲା ବୋଲେ। ତ ଆମର୍ ଘରେ ଭୂତି ଲଗେଇ କରି ଫୁନାସନ୍ କିନି, ତ ମୁଇଁ କେବେ ନାଇଁ ଫୁନିଥିଲି। ତ ଇନ ଆସ୍ଲାକେ କେତେ ଦିନ ମା ଫୁନି ଦେଲେ, ଆର୍ ବିଶ୍ୱାସ କରନ୍, ଦିନେ ଛନେ ମୋର୍ ହଜବେଣ୍ଡ ବି ଫୁନି ଦେଇଛନ୍ ଚାଉଲ, ମୁଇଁ ଫୁନି ନେଇ ଜାନୁଥିଲି ବେଲକେ। ତାରପରେ ଲୋକକେ ବି ଫୁନେ କରା ହେ, ତାପରେ କେତେ ହେନ୍ତା ଲୋକକେ ଫୁନେ କରୁଥିମି ବୋଲି ଭାବଲି, ଆରୁ ନିଜରଟା ନିଜେ କରବାକେ ଚେଷ୍ଟା କଲି ବୋଲ। ତ ନିଜେଟା ଯେତେବେଲେ ନିଜେ କଲି କିନି, ହେତେବେଲକେ ଜାନଲି ଚାଉଲ ଫୁନି। ତ ସେଟା ଥିଲା କଥା। ଆରୁ ଇନ ଆମେ କେତେ ଚାଉଲ ଲଗାସୁଁ, ଆପଣମାନେ ଦେଖୁଛନ୍ ତ। ଇଥି କିନି ମାନେ ମୁହଁ ଛାପ ତକ୍ ଲଗେଇଦେଲେ ଆମ ଘରେ ଖାଇ ନି ପାରୁ, ତ ଅଧା କରିକି ଲଗାସି। ଆରୁ ଇଟା ମୁଇଁ ନାପିକି ରଖୁଥିଲି ଆର୍ କେତେ ହେବା ତାଲ୍ ବୋଲିକରି। ଆରୁ ଯାହା ବଚା କୁଚାଟା ସବୁ ଲଗେଇଦେମି ଚାଉଲ୍କେ। ଆର୍ ହେନ୍ତା କୁକୁଡ଼ା କୁକୁଡ଼ି ମାନେ ବି ତ ଅଛନ୍ କହ, ବଚିଯିବା ବେଲେ ବି ହେନ୍ତା ବି ତ ଆମର୍ ମାନେ ଥରେ ଦୁଇଥର ଲେଖା ବି ଖାଇଦେସନ୍ କିନି ଭାତ, ତ ସେଟା। ଆରୁ ଏଟାକେ ନେସି ରଖିଦେସି। ତାପରେ ଚାଉଲ୍ ଧୁଇକରି ଆନ୍ଲି। ଇନ ଦେଖନ୍, ଚାଉଲ୍ ଧୁଇକରି ଆନ୍ଲି। ତାପରେ ଇନ ଯେନର୍ ସାମାନ୍ ସେନ ସେନ ରଖିଦେଲି। ଆରୁ ଇନ ଗ୍ୟାସ୍ର ଯେନ୍ ନାଇଁ ଗ୍ୟାସ୍ ଚୁଲ୍ହା କାଣା କହେସନ୍ ଯେ ମୁଇଁ ନାଇଁ ଜାନା, ସେଟା ଲଗା ନାଇଁ ହେଇଥିଲା, ତ ସେଟାକେ ଲଗେଇଦେଲି। ଆରୁ ଇନ ଚାଉଲ୍ ବସେଇଦେମି। ତାପରେ ମୁଇଁ କୁରିରା ବି ଟିକେ ହେମି। ଦେଖୁଛନ୍ ତ, ଭୂତନୁ ବାଗି ହେଇକରି ବସିଛେଁ, କେତେ ମାନେ ମୁସ୍କିଲ୍ ସେ ଆଉ ମୋର୍ କାମ୍ ଟିକେ ଉସୁରୁଛେ, ମୁଇଁ ହେଇ ଜାନିଛେଁ ବୋଲ ତ, ଫିର୍ ବି ବହୁତ ମେହନତ ଲାଗ୍ସି। ତାର୍ପରେ ଇଟା ମୁଇଁ କୁରି ଟିକେ ହେମି। ଆରୁ ଜାନିଛନ୍ ତ, ଭୂତନୁ ବାଗି ହେଇକରି ବୁଲୁଥିମି ବେଲେ ଫେର୍ ଭଲ୍ ନାଇଁ ଲାଗେ ନା, ନିଜକେ ବି ଭଲ୍ ନାଇଁ ଲାଗେ, ଆର୍ ଲୋକ୍ ଦେଖିବେ ବେଲେ ବି ଭଲ୍ ଥୋଡ଼ି ନା ଲାଗ୍ବା କେଁ। ତ ଏଇନା ଦେଖୁଛନ୍, ସେ ମିଟୁ ଗୁଟେ ଫେର୍ ଉଲା ହେଇଛେ, ସେ ଛି ମୋର୍ ହାତ ମୋର୍ ମୁହଁରେ ପଡ଼ିଗଲା ବୋଲିଥିଲି ଏଟା। ତ ସେଟା ଥିଲା କଥା। ଆରୁ ଆଗୁ ମାନେ ଜର୍ ଆନଲେ ବି ଯେନ୍ ଷ୍ଟାଇଲ୍, ମାନେ କହ ନାଇଁ ନା, ଜର୍ ଆନୁଥିଲେ ବି ଷ୍ଟାଇଲ୍ ମରା ନାଇଁ ଛାଡ଼ୁଛେ। ଟିକେ ବେଶୀ ହେଇଗଲା, ଟିକେ କଣ୍ଟ୍ରୋଲ। ତାରପରେ ଇନ ଦେଖନ୍, ଡବା ପତରକେ ରଖି ଦଉଛେ, ମାନେ ଯେନ୍ ଓଷ ଡବା ମାନେ ସବୁ ର ଟିକେ ଓଷ ଡବା ମାନେ ସବୁ ଫ୍ରିଜ୍ ଉପରେ ଥିଲା, ଇଟା ସେଟା ଇଆଡ଼େ ସିଆଡ଼େ ବିଛା ବୁଛି ହେଇଯାଇଥିଲା ସବୁ। ଯେନ୍ ଯେନଟା ସେନ ରଖ୍ଲି, କାରଣ ମତେ ଯେନଟା ସେନ ହେନ ରଖ୍ଲେ ହିଁ ଭଲ୍ ଲାଗ୍ସି।
ଦେଖ, ଅଂଶିକା ଡଲ୍ ମର୍ଡର କରିଦେଲା ନା, ତା ହାତ ଗୋଟେ ଭାଙ୍ଗି ଭୁଙ୍ଗା କରି ଟିପି କରି ଏଟାକେ ଯତନ କରି ରଖିଦେଲେ।
ତାରପରେ ଇନ ଭାବଲି ଘରକେ ଟିକେ ପୁଛି ପକାସି, ବନେ ଦିନ ହେଲା ନା ପୁଛମି ପୁଛମି ବୋଲିଛେ, କେବେ ପୁଛି ନାଇଁ ପାରବାର୍ ବୋଲିକରି। ତ ଇନ ଘରକେ ଟିକେ ବି ପୁଛିଦେମି। ଆର୍ ପୁଛବାର୍ ଲାଗି କାଣା ଅଛି କହନ୍, ମାନେ ଖଣେକ୍ ଜାଗା ଅଛି ନା, ଆମର୍ କ୍ୱାର୍ଟର ତ ପୁରା ଭର୍ତ୍ତି ହେଇଗଲା, ଇଆଡ଼ୁ ସିଆଡ଼ୁ ସବୁଆଡ଼ୁ ସବୁଆଡ଼ୁ ପୁରା ଭର୍ତ୍ତି ହେଇଗଲା ନା କହ। ତ କାଣାକେ ହେଲେ ମାନେ ପୁଛମି, ବସିକରି ପୁଛମି ବୋଲି ଭାବୁଥିଲି। ତ ଡ୍ରେସ୍ ପିନ୍ଧିଛେଁ, ଯଦି ଡ୍ରେସ୍ ଫେର୍ ଭିଜି ଯିବା, ବସିକରି ପୁଛମି ବେଲେ ଫେର୍ ମଇଲା ହେଇଯିବା। ଏଟା ଥୋଡ଼ି ନା ଶାଢ଼ୀ ଏ ଯେ ଖୁଚି ଦେଲ କି ପିନ୍ଧିକରି ମାନେ ପୁଛା ମାରି ଆନଲ। ତାରପରେ ଭାବଲି, ହଁ, ଘର ପୁଛା ତ ଅଛି, ହେତି ହେଲେ ପୁଛିଦେମି ବୋଲି ଭାବଲି ବୋଲେ ତ ଆରୁ ଇନ ପୁଛି ପକଉଛେଁ। ତ ସେଟା ଥିଲା କଥା। ଆରୁ କିନି ଗୁଟେ କଥାଟେ କହବାର୍ ଥିଲା ମତେ ଯେ ଭିଡ଼ିଓ ବନାବାରେ ବି କିନି ଗୁଟେ ଏକ୍ସପିରିଏନ୍ସ ଦରକାର ଥିସି। ଆରୁ ଯଦି ଆପଣମାନେ ଯଦି ତୁରନ୍ତ କିଛି ନାଇଁ ହୁଏ, ଯଦି ଆପଣମାନଙ୍କ ଏକ୍ସପିରିଏନ୍ସ ଅଛି ମାନେ ତୁରନ୍ତ କିଛି ହେବା। ଆଉ ଯଦି ଏକ୍ସପିରିଏନ୍ସ ନାଇଁ ନା ବୋଲେ ଟିକେ ଟିକେ ଟାଇମ୍ ଲାଗ୍ବା, ଯେନୁ କି କ୍ୟାମେରା ଧରି ଜାନବାଟା, ଭିଡ଼ିଓ ବନେଇ ଜାନବାଟା, କଥା କହେବାଟା, ଏସବୁ ଜିନିଷ୍ ଏକ୍ସପିରିଏନ୍ସ ଦରକାର ହେସି। ତ ଧୀରେ ଧୀରେ ମିନିମମ୍ 100ଟା ଭିଡ଼ିଓ ତକ୍ ତ ଆପଣମାନଙ୍କର କିଛି ନାଇଁ ହୁଏ। 100ଟା ମାନେ ସର୍ଟସ୍ ନାଇଁ, ସେ 100ଟା ମାନେ ଭିଡ଼ିଓ, ଯେନ୍ ଭିଡ଼ିଓରେ ଆପଣମାନେ କଥାର ପ୍ରାକ୍ଟିସ୍ ହେବା, ଆପଣମାନଙ୍କର କାମର ପ୍ରାକ୍ଟିସ୍ ହେବା, ଆପଣମାନଙ୍କର ଭାଷାର ପ୍ରାକ୍ଟିସ୍ ହେବା, ଆପଣମାନଙ୍କର ନଲେଜର ପ୍ରାକ୍ଟିସ୍ ହେବା, ଏଡ଼ିଟିଂର ପ୍ରାକ୍ଟିସ୍ ହେବା, ମାନେ ସବୁ ସବୁ ସେଠି ପ୍ରାକ୍ଟିସ୍ ହେବା। ଆରୁ ମୋର୍ ପ୍ରାକ୍ଟିସ୍ ବି ମୁଇଁ କାଣା କାଣା କହିସାରିଲି, ମୁଇଁ ବି ନିଜେ ନାଇଁ ବୁଝିପାରବାର୍। ମାନେ ମୋର୍ ଜାନିଛନ୍ ତ, ଗାଲ୍ ଫୁଲିଛେ, କଥା ହେବାରେ କେତେ ପ୍ରୋବ୍ଲେମ୍ ହଉଛେ, ତ ସେ ଟିକେ ମ୍ୟାନେଜ୍ କରିନେବେ। ମୁଇଁ ଜାନିଛେ ଆପଣମାନେ ମ୍ୟାନେଜ୍ କରି ନେସନ୍। ତାରପରେ ଇନ ଗଲା ଲାଇଟ୍ ପଲେଇ, ଆରୁ ହଁ, ତାପରେ ପୁଛିଦେଲି କ୍ୱାର୍ଟରକେ। ତାପରେ ଆସିଲା ଲାଇଟ୍। ତ ଇନ ଦେଖ, ଅଂଶିକା ଘେଣେଙ୍ଗ ଘଣଙ୍ଗ ଘେଣେଙ୍ଗ ଘଣଙ୍ଗ କରୁଥିଲା, କେନ୍ଥି ଲାଗି ଘୁନଘୁଟି ଘେଣେଙ୍ଗ ଘେଣେଙ୍ଗ କରୁଥିଲା ସେଟା ବି କହୁଛେଁ। ସେ ଭାତ ଖାଉଥିଲା ଆର୍ ସେଟାକେ ପାଏନ୍ ନାଇଁ ଦିଆ ହେଇଥିଲା, ତ ସେ ପାଏନ୍ ଆନି ଆସିଥିଲା। ସେ ତାର୍ ନାଇଁ କହନା ଭୁରକୁଟି କେତେ ଥିସି ଯେ। ତ ଇନ ଜିରା ମସଲା ଠୁଲେଇଥିଲି, ସେ ଭାତ ଖାଉଥିଲା ଗୋଟେ ସାଇଡ଼୍, ମୁଇଁ ଗୋଟେ ସାଇଡ଼୍ ଜିରା ମସଲା ଠୁଲଉଥିଲି, ଉଇଲ୍, ଅଦା, ଲେସୁନ୍ କାଣା କାଣା ସବୁ। ଆରୁ ଇନ ବାଟି ପକାମି ଅଦା ଲେସୁନ୍କେ, ଆର୍ ସେ ସାଙ୍ଗେ ସାଙ୍ଗେ ଛତି ବି ବାଛି ପକାସି, ସାଙ୍ଗେ ଧୁଇ ଆନମି ଦୁଇଟାକେ।
କବାଟ ଦେଇ ଦେଇଥା। ଆର୍ କୁକୁଡ଼ା ମାନେ ଆସନ୍ ନା, ତାର କଥା ଚଢ଼ଲେ ନାଇଁ କହନା, କଥା ବୁଆ ନନଷ୍ଟପ୍। ଆର୍ ସେ କୁକୁଡ଼ା ମାନେ ବି ହେନ୍ତା ଅଛନ୍ ଆମର୍ ପଡ଼ାତି, କାଁ କରବ? ବାହାରେ ବସିକରି ଭାତ ଦୁରା ଖାଉଛି କି ନି, ଖୁଏଇ ନାଇଁ ଦେବାର୍। ଆସୁଛନ୍, ପୁରା ନର୍ଦି ଆସୁଛନ୍। ଏଇଟା ଛତି ଆନିକରି କାଲି ଆସିଥିନୁ, ଖେତ୍କେ ଯାଇଥିନୁ କିନି, ତ ମା ତୁଲିକି ରଖିଥିଲେ, ସେଇଟା ଦେଲେ। ନାଇଁ ରାନ୍ଧବ ବୋଲି ଯେ କାଲି ନାଇଁ ରାନ୍ଧନୁ ନା, ରୁଟି ବନାନୁ, ଅଣ୍ଡା ତରକାରୀ କନୁ କିନି, ଛତିକେ ଆଜି ବନେଇଦେମି। ନେସି ସବୁକେ ଧୁଇ ଆନମି।
ତାରପରେ ଇନ ଦେଖନ୍, ଯେନ୍ ଆଲୁ, ସରି, ଲେସୁନ୍ ପିଆଜ ମାନେ ଛୁଲେଇଥିଲି କିନି, ତ ସେଟା ଭଲ୍ ନାଇଁ ସେ ମାଡ଼ଲେ, ତ ବାଟ ଦୁଆରେ ବସିକରି ହେନ୍ତା ବି ଛୁଲୁଥିଲି। ତ ସେଥିର୍ଲାଗି ଇଟା ମାନକେ ସବୁ ବଣ୍ଢେଇ ପକାସି ଆର୍ କେଚଡ଼ା ଚବଡ଼ାକେ ଗୁଟେ ସାଇଡ଼୍କେ ବଣ୍ଢେଇ କରି ଫିକି ଫୁକା ଦେମି। କାରଣ ଅଦା ଲେସୁନ୍ରେ, ଲେସୁନ୍ ପିଆଜରେ କିନି ରାହୁ କେତୁ ଥିସନ୍ ଆରୁ ପାଦ ମାଡ଼ି ହେଲେ ଭଲ୍ ନାଇଁ ଶୁଭେ ବୋଲିକରି କହେସନ୍ କିନି। ଆରୁ ମୁଇଁ ଇଟା ଗୁଟେ ନ୍ୟୁଜ୍ ଚ୍ୟାନେଲ୍ରେ ବି ଦେଖିଥିଲି, ମତେ ଜଣେ କହି ବି ଥିଲେ ବୋଲ ତ। ତାରପରେ ଇନ ଆସିଲି, ସବୁ ଧୁଇ ଧୁଆ କରି, ମାନେ ଯେନ୍ ଛତିକେ ବି ଧୁଇଲି, ତାପରେ ମସଲାକେ ବି ଧୁଇଲି ଆର୍ ଗ୍ରାଇଣ୍ଡିଙ୍ଗ କରିଦେନି। ତାରପରେ ଇନ ପହେଲା ତ ଛତିକେ ରାନ୍ଧମି, ଆର୍ କେନ୍ତା ରାନ୍ଧମି ତ ଆପଣମାନେ ଜାନିଛନ୍ ଏକା। ପହେଲା ଛୁଙ୍କ ଦେମି, ମାନେ ପିଆଜର ଆରୁ ମିର୍ଚାର ଛୁଙ୍କ ଦେମି। ଆରୁ ତାପରେ ତ ମସଲା କଷି କରି ମଟନ୍ ରାନ୍ଧଲା ବାଗିର୍ ରାନ୍ଧମି। ଯେନ୍ତା ମଟନ୍ରେ ଆମେ ପାତଲଘଣ୍ଟା ନାଇଁ ଦଉ, ହେନ୍ତା ଛତିରେ ବି ପାତଲଘଣ୍ଟା ନାଇଁ ଦଉ, ଲେକିନ୍ ବହୁତେ ଟେଷ୍ଟି ଲାଗ୍ସି ବୋଲସନ୍। ମୁଇଁ ସତ୍ କହେବାକେ ଗଲେ କେବେ ନାଇଁ ଖାଇବାର୍। ଥରେ ଖାଇଥିଲି, ଯେତେବେଲେ ଆୟୁ ଦେହରେ ଥିଲା, ମତେ ବହୁତ ଇଚ୍ଛା ଲାଗିଥିଲା, ତ ଖାଇଥିଲି ବେଲକେ କିନି ମତେ ଏତେ ବତରେ ବାତି ହେଲା ନାଇଁ କେଁ, ନନ୍ ଷ୍ଟପ୍ ପୁରା ବାତି ହେଲା, ଖାଲି ପେନ୍ ବାତି, ଖାଲି ପେନ୍ ବାତି। ସେଦିନୁ ମୁଇଁ କିରିୟା ପରିଛେଁ, କେବେ ନାଇଁ ଖାଏ। ଆଗରୁ ବି କେବେ ନାଇଁ ଖାଉଥିଲି ବୋଲ ତ, ହେଟା ଥରେ ମନ୍ ଲାଗ୍ଲା ବୋଲି ଖାଇଲି। ତ ସେଟା ଥିଲା କଥା। ଆରୁ ତାର୍ପରେ ପିଆଜ ଭାଜି ଭାଜି କରି ଏଇନ ଖୁରିଗିନାକେ ବି ଘାଏ ରଖି ଦଉଛେଁ। ଆର୍ ଆମର୍ ଘରେ କିନି ପ୍ରତିଦିନ ପୁରା ଡଲା ଡଲା ଖୁରିଗିନା ବାହାରିସି। ଯେତେ ଖୁରିଗିନା ଥିଲେ କିନି ହେତେ ଖୁରିଗିନା ୟୁଜ୍ ହେସି। ଗୁଟେ ଦିନ ଥିଲା ଯେ କିନି ଆମେ ଗୁଟେ ଗଞ୍ଜ, ଗୁଟେ ଥାଲି, ଗୁଟେ ଗିନାରେ ବି କାମ ଚାଲି ଦେଇଥିନୁ। ଲେକିନ୍ ଆଏଜ୍ କା ଡେଟ୍ରେ କିନି ସେ ସବୁ ଜିନିଷ୍ ଆମର୍ ହାତେ ନାଇଁ ହୁଏ। ତ ଇନ ପିଆଜ ଭାଜି ଭାଜି କରି ଇନ ମୁଇଁ ଖୁରିଗିନାକେ ରଖି ପକଉଛେଁ। ଆର୍ ଆଜି କିନି ପୁରା ଦିନ ସାରା ମୋର୍ ପୁରା ବହୁତେ ହଇରାଣ ଯାଇଛେ। କେଁଟା ଯାଇଛେ ଜାନିଛନ୍? ଆଜ୍ ଦିନ ସାରା ପୁରା କାନ୍ଦି କାନ୍ଦି ହିଁ ମୋର୍ ଦିନ କଟି ଯାଇଛେ। କାରଣ କିନି ମତେ ବହୁତେ ଥଣ୍ଡା କି ବହୁତେ ଗରମ ମୁଇଁ କହି ନାଇଁ ପାରେ। ଥଣ୍ଡା କହେସି ତ ନାକ୍ ଯେତେ ବହୁଛି କିନି, ନାକ୍ ଜଲୁଛେ ବୋଲିକରି ମୋର୍ ଆଖିର୍ ପେନ୍ ଆପେ ଆପେ ନିଝରି ଯାଉଛେ ନନ୍ ଷ୍ଟପ୍ ପୁରା। ତ ଆଖିର୍ ଚଷମା ମୁଇଁ ଖୁଲି ନାଇଁ ପାରବାର୍। ତାର୍ ସାଙ୍ଗେ ସାଙ୍ଗେ ମତେ ଭିଡ଼ିଓ ବି ବନାବାର୍ ଅଛେ। ଆରୁ ମତେ କିନି ଖରାରେ ଦେଖି ନାଇଁ ହେବାର୍, ଉଙ୍କିଆରେ ଦେଖି ନାଇଁ ହେବାର୍, ତାପରେ ଲାଇଟ୍କେ ବି ଦେଖି ନାଇଁ ହଉଛେ କି ମୋବାଇଲ୍କେ ବି ଦେଖି ନାଇଁ ହଉଛେ। ବହୁତ ବହୁତ ମୁସ୍କିଲ୍ ସେ ଆଜି ଭିଡ଼ିଓଟା ମୁଇଁ ସୁଟ୍ କରିଛେଁ। ତ ଇଟା କେଁ ବାର ଦିନଟା ମୁଇଁ କହି ନାଇଁ ପାରେ, ଲେକିନ୍ ଯେବେ ମୁଇଁ ଭଏସ୍ ଓଭର୍ ଦଉଛେଁ କିନି ସେଦିନ ଟିକେ କମି ଯାଇଥିଲା ନା ବଲ ତ। ତ ମୋର୍ ଭିଡ଼ିଓ କିନି ସୁଟ୍ କରିଦଉଛେଁ, ଲେକିନ୍ ଗୁଟେ ଦିନ ଚାରିଟା ଭିଡ଼ିଓ ତ ପୋଷ୍ଟ ନାଇଁ କରି ହୁଏ ନା, ତ କେନ୍ତା କରି ପୋଷ୍ଟ କରମି? ତ ହେଥିର୍ଲାଗି ସେ ଭିଡ଼ିଓଟା ଚାରିଟା ସୁଟ୍ କରିଦେସି, ଲେକିନ୍ ଚାରିଟା ଭିଡ଼ିଓ 2 ଦିନ କରି ବି ପୋଷ୍ଟ କରସି, ଦିନକ ଦୁଇଟା। ତ ଆଜି ତ ମୋର୍ ତିନିଟା ହିଁ ଭିଡ଼ିଓ ପୋଷ୍ଟ ହେଇଯାଇଛେ। ବଏଲେ ଦେଖ, ମତେ ଟିକେ ଜରୁରୀ ଥିଲା, କାରଣ ମୋର୍ ଯେନ୍ ଫ୍ରେଣ୍ଡସ୍ ମାନେ ଅଛନ୍ ସେମାନଙ୍କୁ ଟିକେ ଜରୁରୀ ଥିଲା, ତ ସେଥିର୍ଲାଗି ତାକର୍ ଇନଫର୍ମେସନ୍ ଭିଡ଼ିଓଟା ଏଟା ବନେଇଥିଲି। ତ ସୋୟାବିନ୍ ବଡ଼ି ବି ଭାଜ୍ମି କିନି, ସେଥିର୍ଲାଗି ସୋୟାବିନ୍ ବଡ଼ି ବି ଫୁଲେଇ ଦେଇଛେ ଥଣ୍ଡା ପାଏନ୍ରେ ନୁନ୍ ଟିକେ ଦେଇକରି। ଆଉ ଇନ ମସଲା କଷିଦେଲି, ତାପରେ ଛତିକେ ଦେଇଦେଲି। ତ ଛତିରେ ପାଏନ୍ ତ ଜାନିଛନ୍ କେତେଟେ ପଝରିସି ଏଖା। ତ ଇନ ପାଏନ୍ ପଝରିବାର୍ ଲାଗି ଛାଡ଼ିଦେମି ଗ୍ୟାସ୍କେ ପୁରା ସ୍ଲୋ କରିଦେଇକରି। ତାପରେ ପାଏନ୍ ପଝରି ସାରିଲା ପରେ ପାଏନ୍ ଯେତେବେଲେ ଅଣ୍ଟବା ତ ଛତି ତୁନ୍ ହେଇଯିବା ଆର୍ ରେଡ଼ି। ବସ୍ ଏତ୍କି। ତ ବାହାରକେ ଟିକେ ଯାଉଁ ଆର୍ ଦେଖିକରି ଆସୁଁ। ବହୁତ ଝାଲ ବାହାରି ଗଲାନ ବୁଆ, ଦେହ ଖରାପ।
ଜାମ୍ ତୁଲୁଛ ରେ ନାନୀ? ପେନ୍ ଭୁରି ଭୁରି କରୁଥିଲା, କପଡ଼ା ଦାଇ ଘିଚିଦେନି, ଫେର୍ ପେନ୍ ଛାଡ଼ଲା ନା। ଆର୍ କେ ସୁଖାଲେ ଯାଇକରି। ଶାଗ୍ ତ ବସେଇ ଦେଇଛେ, ସୋୟାବିନ୍ ବଡ଼ି ଆଲୁ ଟିକେ ଭାଜମି ମୋର୍ ଲାଗି। ଶୁଖେଇ ପକାସି ଘାଏ। ହେଇଗଲା ସାୟଦ୍, ଆର୍ ଟିକେ ଅଛି ହେବା ନା। ଏଥିକିନି ଯେ ବତରେ ପାଏନ୍ ପଝରିସି ନାଇଁ କହନା। ଏଟା ହେଲା ପରେ ଫେର୍ ତାପରେ ଭାଜମା ଆମର ସୋୟାବିନ୍ ବଡ଼ି ଆଲୁ। ସୋୟାବିନ୍ ବଡ଼ି ତ ଫୁଲେଇ ଦେଇଛେ, କେତେଟା ହେଇକରି ଫୁଲଲା ନା ଏଇଟା ଦେଖନ୍। ଏଟା ଭଲ୍ କରି ଚିପକି ଚିପକି ଧୁଇଦେମି। ଗରମ ପାଏନ୍ ଫୁଲାଲେ କିନି ପୁରା ବେଦବେଦା ହେଇକରି ଫୁଲି ଯାଏସି, ମତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଥଣ୍ଡା ପାଏନ୍ ଫୁଲେଇଛେଁ। ଚିପକି ଚିପକି ଧୁଇଦେମି। ଦେଖ ପୁରା କେନ୍ତା ମଇଲା ପାଏନ୍ ବାହାରିସି। କେନ୍ତା ଧୁଇଦେମି ଆଉ ତାପରେ ତେଲେ ଛାନି କରି ଭାଜି କରି ପାତଲଘଣ୍ଟା ଗୁଟେ ଦେଇକରି ବଟା ମସଲା ଟିକେ ଦେଇକରି ରାନ୍ଧିଦେମା ପୁରା ଚପଚପା କରି। ଆମର୍ ଆୟୁକେ ଖୁବ୍ ପସନ୍ଦ, ଆସିଲେ ପୁରା କେତେ ଖୁସ୍ ହେଇଯିବା, ଖାଇ ଛୁଟିରେ ଆର୍ ଦୁରା ଖାଇମି ଆର୍ ଯିମି ବୋଲବା, ମୁଇଁ ବି ଜାନିଛେଁ। ଏଟା ତ ବନ୍ଦ ହେଇଗଲା ନା, ହେଇଗଲା ନା। ଏଟାକେ ସ୍ଲୋ ଗ୍ୟାସ୍ରେ ଟିକେ ବାଇ ଛାଡ଼ି ଦେସି, ଟିକେ ଚଡ଼ଚଡ଼ି ଯିବା। ଏନ ବଟା ଇ ଗୁଣ୍ଡ ମସଲା ଟିକେ ଦେଇଦେମି ବୋଲ ତ।
ଛତି ତୁନ୍ ତ ବନିଗଲା। ଆରୁ ଏବେ ସବକର୍ ଫେଭରେଟ୍, ଆମର୍ ଫେଭରେଟ୍, ଆମର୍ ସବକର୍ ଫେଭରେଟ୍ ବୋଲ ତ। ଦେବକର୍ ହେନ୍ତା ଟିକେ ପସନ୍ଦ ଖାସ୍ ନାଇଁ, ଲେକିନ୍ ଫିର୍ ବି ସେମାନେ ତ ସବୁଟାକେ ବାଖନି ବାଖନୁ ଚାଖନୁଟା ମୁଇଁ ଜାନିଛେଁ ନା। ତ ଇନ କିନି ସୋୟାବିନ୍ ବଡ଼ି ଆଲୁ ଭାଜ୍ମି, ଯେନ୍ଟାକି ଆମର୍ ସବକର୍ ବହୁତ ଫେଭରେଟ୍। ତ ଏଇଟା ମୁଇଁ ଆଗରୁ ହିଁ ଧୁଇ କରି ରଖିଦେଇଥିଲି ନା। ତାପରେ ଇନ ମୁଇଁ ଭାଜିଦେଲି ଭଲ୍ ପୁରା ଲାଲ୍ କରି। ଆରୁ ଇଟା କିନି କମ୍ ତେଲରେ ବି ହେଇଗଲା। ଆର୍ ଗୁଟେ ଗୁଟେ ସୋୟାବିନ୍ ବଡ଼ି କିନି ପୁରା ମାନେ ପାଏ ପାଏ ତେଲ୍ ଦେଲେ ବି ନାଇଁ ହୁଏ ପରା, ଲଟକି ଯାଏସି ଜାନିଛନ୍ ଇଟା, ଲେକିନ୍ ନାଇଁ ଲଟକିଲା, ବହୁତ ବଢ଼ିଆ ବଡ଼ି ଏ। ଆରୁ ପୁରା ବଜର ଲାଗୁଥିଲା, ମାନେ ଚିପକି ଚିପକି କରି ଧୁଇଦେଲି ବି ନାଇଁ, ପୁରା ବଜର ଲାଗୁଥିଲା। ତାପରେ ଟିକେ ତେଲ୍ ଦେଲି। ଆର୍ ଆଜି ଆପଣମାନଙ୍କ ସଙ୍ଗେ ମୁଇଁ ସେୟାର କରମି, କେବେ ବି ସେୟାର ନାଇଁ କରବାର୍ ସାୟଦ, ଆଲୁ ଆରୁ ସୋୟାବିନ୍ ବଡ଼ିର ଗୋଟେ ମସ୍ତ ଗୋଟେ ରେସିପି, ଯେନ୍ଟାକି ଆମେ କଷା କହିପାରମା, ମାନେ ଆଲୁ ସୋୟାବିନ୍ ବଡ଼ି କଷା। ତ ସେଟା ଆରୁ ଇନ ପିଆଜ ଟିକେ, ତାପରେ ମିର୍ଚା ଟିକେ ଦେଇଦେଲି, ଆର୍ ଲେସିଙ୍ଗା ପତର୍ ଟିକେ ବି ଦେଇଥିଲେ ହେଇଥିତା, ଲେକିନ୍ ମୁଇଁ ନାଇଁ ଦେଲି। ଆର୍ ତାପରେ ଦେଲି ବଟା ମସଲା, କାରଣ ଆଲୁ ଆରୁ ସୋୟାବିନ୍ ବଡ଼ିଟା ତ ସବୁ ଭାଜି ହେଇଯାଇଛି ଅଲରେଡ଼ି। ତ ଇନ ଆର୍ କିଛି ଦେବାର୍ ନାଇଁ ନା, ଲେସୁନ୍, ସରି, ହଳଦୀ ଗୁଣ୍ଡ, ନୁନ୍, ମସଲା, ତାପରେ ପାତଲଘଣ୍ଟା ଦେଇକରି ଇଟାକେ କଷିଦେମି। ଆଗ ତ ମସଲାକେ ଟିକେ ଭାଜ୍ମି, ଯେନୁ କି କଞ୍ଚା କଞ୍ଚାର ସ୍ମେଲ୍ ନାଇଁ ପଲେଇ ଯିବା, ଆରୁ ଭଲ୍ ଭଲ୍ ସ୍ମେଲ୍ ଦଉଥିବା କହ କିନି, ପୁରା ମାନେ ମସ୍ତ ମସ୍ତ ଘମଘମି ଯାଉଥିବା। ତାପରେ କଷି ହେଲା ପରେ ଦେଲି ପାତଲଘଣ୍ଟା। ପାତଲଘଣ୍ଟାକେ ବିଲବାର୍ ଲାଗି ଛାଡ଼ି ଦେସି, ଆରୁ ଖାଏ ଯାଏସି ପଙ୍ଖା ତଲେ ଟିକେ ବସିକରି ଆସ୍ମି। ମୁଡ୍ ପୁରା ଅଫ୍ ହେଇଯାଉଛେ ଆଜ୍ ଗହଦର ମାଡ଼େ।
ଏ ଦେଖ, ଅଂଶିକାକେ ଦେଖ, ମତେ ନାଇଁ ଛାଡ଼ବାର୍। ଏଦେ ଏଦେ ମୁଇଁ ଶାଗ୍ ପାତଲଘଣ୍ଟା ବସେଇଛେ ଯେ କିନି ଯାଏସି, ଛାଡ଼ ମତେ ବୋଲଛେ। ଦେଖନୁ ଦେଖନୁ, ଡ୍ରେସ୍ କେ ଚାବିଛି ଯେ ଦେଖ। ହେଆଡ଼େ ପାତଲଘଣ୍ଟା ପୁଡ଼ିଗଲେ ଆଲୁ ବରି ଶାଗ୍ ସବ୍ କୁଟକୁଟି ହେଇଯିବା ଜାଣିଛୁ। ଶାଗ୍ ବସେଇ ଦେଇଛେ ବୋଲ ତ, ପାତଲଘଣ୍ଟା ଦେଇଛେ ଟିକେ ବିଲବାର୍ ତ ହେନୁ ଫିରସି ବେନି ଯେ ସେ ଗୁଟେ ହେନ୍ତା କରସି। ହଁ, ପାତଲଘଣ୍ଟା ବିଲିଗଲା। ବ୍ୟାକ୍ କ୍ୟାମେରା ଦେଖାବି ନା।
ଇନ ଦେଖୁନ୍, ପାତଲଘଣ୍ଟା ମସ୍ତ ପୁରା ବିଲି ଗଲା ନା, ଆରୁ ଇଟାକେ ଭଲ୍ କରି ଟିକେ ବିଲେ ବୁଲା ଦେଇକରି ଇନ ବସ୍ ମିକ୍ସ କରିଦେମି। ଆରୁ ଇଟାକେ କିଛି କରବାର୍ ନାଇଁ ନା। ଯଦି ଭାଜବାର୍ ଅଛେ ବେଲେ ଗ୍ୟାସ୍କେ ସ୍ଲୋ କରି କରି ଭାଜବେ। ଇନ ଯେନ୍ତାକି ପାଏନ୍ ରଚେ ରଚେ ଦେଇକରି ବୋଲେ ତ କଷବାର୍ ଅଛେ ବେଲେ କଷବେ, ନାଇଁ କଷବାର୍ ଅଛେ ବେଲେ ବି ନାଇଁ କଷବେ ବୋଲେ ତ। ଆରୁ ଚୁହ୍ଲାରେ ରାନ୍ଧୁଛନ୍ ମାନେ ସେ ଯେନ୍ ଇଟା ନାଇଁ କେଁ, କାଠ୍କେ ଘୁଚେଇ ଦେବେ ଅଙ୍ଗ୍ରାରେ, ବଢ଼ିଆ ହେସି। ଆରୁ ମୁଇଁ ଆଗ ବେଶୀ କରି ରାନ୍ଧେ ଯେତେବେଲେ ଆୟୁ ଛୋଟ୍ ଥିଲା। ଏବେ ହେନ୍ତା ପ୍ରାୟ ନାଇଁ ରାନ୍ଧବାର୍ ନା। ଏବେ ତ ଆମର୍ ଭେରାଇଟି ଉପରେ ଭେରାଇଟି ଶାଗ୍ ତୁନ୍ ବିକସୁଁ କିନି, ହେଥିର୍ ଲାଗି ଇଟା ସେଟା ହେସି, ବହୁତଟେ ହେସି। ତ ସେଥିର୍ଲାଗି ଇନ ଦେଖନ୍, ତାପରେ ଦେନି ତମର ଧନିଆ ପତ୍ତା, ତାପରେ ଦେନି ମସଲା ପାଉଡ଼ର ଟିକେ। ଆର୍ କେନ୍ତା ବାସୁଛି ବୋଲି ଶୁଙ୍ଘି ଶୁଙ୍ଘା ବି ଦେଖୁଥିଲି, ଲେକିନ୍ ବହୁତ ବଢ଼ିଆ ବାସୁଥିଲା ବୋଲେ ତ। ତାପରେ ଏଇଟା ହେଇଯାଇଥିଲା ନା, ଆରୁ ଇଟାକେ ମୁଇଁ ବନ୍ଦ କରିଦେସି, ଲେକିନ୍ ଦେଖିକରି ମନ୍ ଲାଗଲା ନା ମତେ।
ସରିଗଲା ୟମି ୟମି ଆଲୁ ସୋୟାବିନ୍ ବଡ଼ି ତୁନ୍। ଟେଷ୍ଟ ଟିକେ କରଲେ ହେତା ଟିକେ ଟେଷ୍ଟ କରମି କା, ମନ୍ ଲାଗଲା ନା। ଛାଡ଼ ଛାଡ଼, ଭାତ ଖାଇଲା ବେଲେ ଖାଇମି ବୁ, ଆଗରୁ ନାଇଁ ଖାଏ। ହେଇ ଆଦତ ଠିକ୍ ନାଇଁ ସେ। ମୋର୍ କିନି ଟଣ୍ଟିରୁ ଇଏ ଏଇଟା ଭିଡ଼ିଓରେ ଆପଣମାନଙ୍କୁ ଲାଗୁଛି ଯେନ୍ତା ଫୁଲ୍ଲା ବି, ମୋତେ ତ ଲାଗୁଛି ଫୁଲି ଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇ ତକ୍ ଥାଉ ନା, ମୋର୍ ଅଂଶୀ ମାମା କାନ୍ଦୁଛେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କରମି। ମୋର୍ ଆଖିରୁ ଦେଖ, ପୁରା ପାଏନ୍ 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 ନାଇଁ ଦିଶୁଛେ, ପୁରା ଉଙ୍କିଆକେ ଦେଖି ନି ପାରବାର୍ ନା। ନାଇଁ, ଆର୍ ନାଇଁ କରେ ନା ଭିଡ଼ିଓ। ଦେଖ, ବିନା କାରଣରେ ଦେଖ, ଆଖି ପେନ୍ ଦେଖ ବହି ଆସିଛେ। ଦେଖ, ବିନା କାରଣ ପୁରା କାନ୍ଦଲା ବାଗି। ଆଜି ଭିଡ଼ିଓଟା ମୁଇଁ ରଖ୍ସି ନାଇଁନ, ଦେଖା କରମି ଫିର୍ ଗୋଟେ ଭିଡ଼ିଓରେ। Bye bye. ଦେ ପିଟଲେ ଏନ୍ତା ନାଇଁ କାନ୍ତି ନା ମୁଇଁ, ଯେନ୍ତା ବାହାରୁଛେ ପେନ୍ ଯେ ସର୍ଦି ଲାଗି ବୋଲି କରି। ଚାଲ ଶୁଇମା ଚାଲ। ୱାହ, ନେଇ ଜିଏଁ ଦିଏ ମୋର୍ ଟିକିଲ୍। Bye bye friends.